ଇଟା କେନି ମାନେ? ହ୍ୟାଲୋ, ହାଇ, ସମସ୍ତଙ୍କୁ ନମସ୍କାର। ମୁଁ ବିଜୟ ଧନଞ୍ଜୟ ପାତ୍ର, ଯମୁନାବାହାଲ ନାଟକର ନାୟକ। ଆଉ ଆଜି ଆମେ ଗୋଟେ ସ୍ୱତନ୍ତ୍ର ଜାଗାରେ ପହଞ୍ଚି ଯାଇଛୁ, ଯେନ୍ଟାକି ଆମର ବ୍ରାହ୍ମଣୀଗୁଡ଼ା। ବ୍ରାହ୍ମଣୀଗୁଡ଼ାରେ ନୂଆ ନାଟକ ଆରମ୍ଭ ହେଉଛି। ଆଉ ସେ ଜାଗାକେ ମୋର୍ ଧନ, ସର୍ବପ୍ରଥମେ ମୋର୍ ଧନ କାଣବି ପାଖକେ।
ନମସ୍କାର, ଜୟ କଳା, ଜୟ କଳାକାର। କଳାକାର କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁ ମାନକେ ବିଜୟ ଅଫିସିଆଲ ଯମୁନା ବାହାଲ ଚ୍ୟାନେଲରେ ସ୍ୱାଗତ କରୁଛେ ମୁଇଁ। ଆଉ ଯାହା ବି ହଉ, ଆଜି ବହୁତ ଖୁସି ଲାଗଲା ଯେ ଆଜି ବାମନିଗୁଡ଼ାରେ ଅଛୁ। ଧନ ଆମକେ ଇନଭାଇଟ୍ କଲେ, ତାଙ୍କର ଗାଁ ପାଖେ ଯେହେତୁ ଇନଭାଇଟ୍ କଲେ ଗୋଟେ ନୂଆ ନାଟକ ଓପନିଂ ଲାଗି। ମୁଇଁ ଆଉ ବିଟୁ ଭାଇ ଆସିଲୁ, ପ୍ରୋଗ୍ରାମ କଲୁ। ଆଉ ବିଟୁ ଭାଇର ଗୋଟେ ଖୁସି ଖବର, ବିଟୁ ଭାଇ ଏବେ ଏବେ ଗୋଟେ ବିହା ହେଲେ। ତାଙ୍କର କନ୍ୟା ନାଁ ହେଲା ବିଟୁ ଆଉ ତାଙ୍କର ନାଁ ହେଲା ବିଟୁ।
ସବୁ ମିଛ କଥା ଏଇଟା। କଳାକାର ଲୋକ ସବୁ ମିଛ କଥା କହେସନ୍।
ଆମେ ମିଛ କହିକରି ପଇସା କମାଉଛୁ।
ନାଇଁ, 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 ବାବା।
ତ ଧନ, ଆଜି ଆସିକରି କେନ୍ତା ଲାଗଲା?
ନିହାତି ବହୁତ ବଢ଼ିଆ ଲାଗଲା। ଆଉ ଆମର ଭଞ୍ଜାକେ ନିହାତି ଦେଖାମୁ। ଆମର ଭଞ୍ଜା ହିରୋ ରୋଲ କରୁଛନ୍, ଦେଖିକିନା ବି ବହୁତ ଖୁସି ଲାଗଲା। ହିରୋଇନ ବି ଆସ, ହିରୋଇନ ବି ଆସ, ଆସ, ଆସ। ଯାହା ବି ହଉ, ନୂଆ କଳାକାର ମାନଙ୍କର ସାଙ୍ଗେ କାମ କରବାର ସୁଯୋଗ ମିଳିଲା। ଭୁଲ ଭାଲ ହେଲେ କ୍ଷମା କରବ, ହେଲା। ତ ବହୁତ ଖୁସି ଲାଗଲା। ଆଜି ଆସିଲୁ ବାମନିଗୁଡ଼ାରେ। ଆଜି ତ ରିହର୍ସାଲ କଲୁ, ଏବେ 2 ପାଖାପାଖି ବାଜିଗଲା ନା, ଏତ୍କି ବେଲ ପତେ ରିହର୍ସାଲ କଲୁ। ଆଉ କାଲକେ ନାଟକ ଆମର ଗ୍ରାଣ୍ଡ ଓପନିଂ ହେବା। ତ ଯିଏ ବି ବିଜୟ ଅଫିସିଆଲ ଯମୁନା ବାହାଲ ଚ୍ୟାନେଲ ଦେଖୁଛନ୍, ସମସ୍ତ ଦର୍ଶକ ବନ୍ଧୁ ମାନକେ ଆମେ ନିହାତି ନିମନ୍ତ୍ରଣ କରମୁ। ଆସନ୍, ବାମନିଗୁଡ଼ା କୁଲିହାରୀ ପାଖେ ଯେନ୍ଟା ଜୁନାଗଡ଼ କୁଲିହାରୀ ମଝିରେ ଯେନ୍ ବାମନିଗୁଡ଼ା ଅଛି, ସେ ବାମନିଗୁଡ଼ାରେ ପ୍ରୋଗ୍ରାମ ହେବା କାଲକେ। ନାଟକର ନାଁ କାଣା ନୁ ଆଜ୍ଞା?
ଭଲ ପାଇ କିଏ ଭଲରେ।
ଭଲ ପାଇ କିଏ ଭଲରେ ଅଛି।
ତଥାପି ତୋ କଥା ମନେ ପଡୁଛି।
ବାह, ବହୁତ ବଢ଼ିଆ। ଆମର ସୁଧାଂଶୁ ଆଜ୍ଞାଙ୍କର ଗୋଟେ କାଳଜୟୀ କାହାଣୀ। ତ ଆପଣମାନେ ନିଶ୍ଚିତ ଭାବରେ ଆସିବେ ଆଉ ନାଟକ ଉପଭୋଗ କରିବେ। ଆଉ ଆମର ହିରୋଇନ ଯେହେତୁ ଅଛନ୍, କାଣା କହବ?
ହ୍ୟାଲୋ ଭାଇ, ନମସ୍କାର ସବକେ ମୋର। ଆଉ ବାମନିଗୁଡ଼ାରେ ନୂଆ ନାଟ ଓପନ୍ ହଉଛନ୍, ସବକେ ମୋର ଅନୁରୋଧ ଯେ ଯେତେ ବି ଅଛନ୍ ଦାଦାଙ୍କର ଚ୍ୟାନେଲରେ ଯେତେ ବି ଲୋକ ଦେଖୁଛନ୍, ସବକେ ମୋର ଅନୁରୋଧ ଯେ କାଲକେ ଆମର ନାଟ ଦେଖି ଆସନ୍। ଫୁଲ୍ ଏନ୍ଜୟ କର୍ମା, ମସ୍ତି କର୍ମା।
ଏଣ୍ଟରଟେନମେଣ୍ଟ।
ଧମାଲ କର୍ମା, ଧୋତି ଫାଡ଼ି କରି ରୁମାଲ କରିଦେମା।
ବାସ୍।
ତ ବହୁତ ନୂଆ ନୂଆ କଳାକାର, ଆମର ଭଞ୍ଜା ଯେହେତୁ ଆମର ଧନଙ୍କର ତାଙ୍କର ପୁତ୍ରା। ନାଇଁ, କାଲକେ ଦର୍ଶକ ମାନେ ଆସିଲେ କାଲକେ ସେଟା ଶୁଣବେ, ଲାଇଭ ପୁରା ନାଟକ ଷ୍ଟେଜରେ ଶୁଣବେ। ଆଜି 2 କେତେ ବାଜିଲା?
ଆଉ ମୁଇଁ ବି ଚାହୁଁଛେ ମୋର୍ ଚ୍ୟାନେଲକେ ଲାଇଭ୍ ଦେଖାବି ବୋଲଛେ ସମସ୍ତଙ୍କେ। ଫାର୍ଷ୍ଟ ଟାଇମ୍ ଲାଇଭ୍ ଦେଖାବି।
2 ବାଜବା 15 ମିନିଟ୍। ଦର୍ଶକ ବନ୍ଧୁ, ଆମେ ଶୋଇମୁ। ଆଉ ଏବେ ଧନ ଟିକେ ଖାଲି ବକର ବକର ହେବେ। ଆମେ ରହୁଛୁ, ନମସ୍କାର, ଜୟ କଳା, ଜୟ କଳାକାର।
ଜୟ କଳାକାର। ଆଉ ନେହା, କେନ୍ତା ଅଛନ୍?
ଭଲ ଅଛନ୍, ଆପଣ?
ବହୁତ ବଢ଼ିଆ ଅଛେ, ଦେଖୁଛ ଏନ୍ତା। ଖାଇ ପିଇ କରି ମସ୍ତ ନାଇଁ ନା ବୋଲ, ନୁ ଶୁଖି ଶୁଖା ଯାଇଛୁ। ତ ଚାଲନ୍।
ଆଇଲ, ବେଶୀ ଖୁସି ଲାଗଲା। ଆର୍ ଆସିକରି ବି ମୋର୍ ସାଙ୍ଗେ ରୋଲ୍ ଗୋଟେ କଲ, ଖୁବ୍ ଖୁସି ଲାଗଲା। ଖୁସି ଲାଗି ତ ଏବେ
I love you.
Love you ବୋଲି କହିକି କାଣା କହିକି ତାହେଲେ ଚୁପ୍ କରି ଦେଲେ।
ଖୁସିରେ ଦେଲି।
ଖୁସିରେ ଦେଲେ।
ଖୁସିରେ ଦେଲେ, ହଁ।
ନାଇଁ, ଖେଇ ଯାଉଁ ବୋଲି, ଲଭ୍ you ନିସି, ଖେଇ ଯାଉଁ ବୋଲି କରି ଦିଆ ହେଇଛି।
ତ ଚାଲନ୍, ଆଉ ଆମର ଯେନ୍ଟା କି ନାଟକର ରାଜା, ରାଜା।
ରାଜାଜୀ।
ସବୁ ଆଜ୍ଞା ମାନକେ ନମସ୍କାର। ଆମର ପାଖପାଲିରେ ଯେତେ ଦର୍ଶକ ମାନେ ଅଛନ୍, ଆମର ନାଟ କାଲକେ ରବିବାର ଦିନ ଓପନିଂ ହଉଛେ। ଆପଣ ମାନେ ଆସନ୍, ଦେଖନ୍, ଫୁଲ୍ ଏନ୍ଜୟ କରନ୍, ମସ୍ତି କରନ୍, ଆଉ ଜୟ କଳା, ଜୟ କଳାକାର।
କଳା ବଞ୍ଚି ରହିଥାଉ। ତ କେନ୍ତା ଗୋଟା? ଚାଲନ୍, ଦେଖ, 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 ଆଉ ଜଣେ ରାଜା ରୁକି ଯାଉଛନ୍ ଦୌଡ଼ି କରି। ଆପଣମାନେ କହିଦେଇଥିସନ୍, ସେଟା ହଉଛନ୍ ମାନସ ରଞ୍ଜନ ମହାଲିକ। ମୁଇଁ ମୋର ତ ଘର ଏଇଟା। ହ୍ୟାଲୋ, ହେ ସମସ୍ତଙ୍କୁ ବିଜୟ ଅଫିସିଆଲ ଯମୁନା ବାହାଲରେ ସ୍ୱାଗତ। ତ କେନ୍ତା ଅଛନ୍? ନମସ୍କାର।
ଭଲ ଅଛି, ତମେ ଭଲ ଅଛ?
ହଁ, ବହୁତ ବଢ଼ିଆ ଅଛେ। ତ ଆଜି ବ୍ରାହ୍ମଣୀଗୁଡ଼ା ଆସିଛନ୍ ନାଟ ଓପନିଂ କରବା ଲାଗି। ବହୁତ ଦିନରୁ ବି ରିହର୍ସାଲ କରୁଥିଲେ, କିନ୍ତୁ ରିହର୍ସାଲରେ ମୁଇଁ ଟାଇମ୍ ନାଇଁ ଦେଇପାରଥି। କିନ୍ତୁ ବହୁତ ସୁନ୍ଦର। ଆଉ କେନ୍ତା ଅଛନ୍ ସର୍ବପ୍ରଥମେ?
ସବୁ ଲୋକ ଭଲ ଅଛନ୍ ଦାଦା।
ଭଲ ଅଛନ୍? ତ କେତେ ଖୁସି ଲାଗୁଛେ କି ଆଜି ବାମନିଗୁଡ଼ାରେ ଆସିକରି ଇନର ପରିବେଶ, ଇନର ସମସ୍ତଙ୍କର ସାଙ୍ଗେ ମିଶିକରି କେନ୍ତା ଲାଗୁଛେ?
ଭଲ ଲାଗୁଛେ। ଆଜି ଆମେ ବାମନିଗୁଡ଼ା ସବୁ ଲୋକ ଇନ ଆସିକରି ରିହର୍ସାଲ କରୁଛୁଁ।
ଆମେ ଫାଷ୍ଟ ସେମାନେ ନେହା ଆର୍ ମୁଇଁ କରି
ହଁ।
ଗୁଡ଼ଭଞ୍ଜା ନାଟ ନଥିନୁ।
ନମସ୍କାର।
ଆମେ ଦୁଇ ଜଣ ସେ ନାଟ ନଥିନୁ ଆରୁ ଆଜି ଗୋଟେ ପ୍ରସ୍ତାବ ଆଇଲା ଇନ ଗାଇବା ଲାଗି। ତ ଦୁଇ ଜଣ ଏକା ଆସିଛନ୍।
ଦୁଇଟା ନାୟିକା ନା କି?
ହଁ, ଦୁଇଟା ନାୟିକା।
ଦୁଇ ଜଣ ନାୟିକା।
ହଁ, ବାକି ଯେନ୍ ନ ବି ବେଲେ ଆମେ ଦୁଇ ଜଣ ରୋଲ୍ କରୁଛୁ ଯେ ଯେନ୍ ନ ବି ଖାଲି ସେମାନେ ମୋର୍ ଜୀବନ କରୁଛନ୍। ଇ ନାଟ ନ ବି ସେମାନେ ମୋର୍ ଜୀବନ।
ତାକର ଲାଗି ମୁଇଁ ନାଟ ମୁଇଁ ଜୀବନ ଦେଇ ଦଉଛେ।
ହଁ।
ବଉଲ ଲାଗି, ଚାହେଁ କି ଗୋଟେ ବଉଲ ଲାଗି ଗୋଟେ ବଉଲ ଜୀବନ ବି ଦେଇଦେବା ବଉଲ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଏନ୍ତା ଭାବ ପିରତି ରହିଥାଉ। ଆଉ ଯେ ନାଟ କେତେ ଦୂର ସକ୍ସେସ୍ ହେବା ବୋଲିକରି ଆଶା ଅଛି?
ନାଟ ତ 100 ଟୁ 100 ଏକା ସକ୍ସେସ୍ କରମୁ।
ଯେମିତି କି ଆମର ଉପରେ ସବୁ କିଛି ଥିଲା, ଆମର ଉପରେ ଯଦି ରୁଲର୍ସ ଉପରେ ଥିଲା, ଆମେ ରୁଲର୍ସ ମାନେ ଭାବୁଛୁ ଯେ ନାଟକୁ ପୁରା ସୁପର ଡୁପର କରିଦେବା।
ନିଶ୍ଚୟ ଭାବରେ ଗୋଟେ ଅଡ଼ିଏନ୍ସ ମାନଙ୍କର ଆଶୀର୍ବାଦ ଆର୍ କଳାକାର ମାନଙ୍କର କନଫିଡେନ୍ସ, ଆଉ ସେ କନଫିଡେନ୍ସ ଅଛେ ତମମାନଙ୍କର, ତମମାନେ ବହୁତ ସୁନ୍ଦର ଅଭିନୟ କରୁଛ, ଆଗକେ ବଢ଼ି ଚାଲୁ ଏନ୍ତା କଳାକାର ଜୀବନଟା, ଆଉ ଖୁବ୍ ସୁନ୍ଦର ଭାବରେ ମଜା ଏଣ୍ଟରଟେନମେଣ୍ଟ ଦର୍ଶକମାନକେ ଦିଅନ୍, ଆଉ ଆଗକେ ବଢ଼ନ୍, ଆପଣଙ୍କର ଭବିଷ୍ୟତ ଜୀବନଟା ଉଜ୍ଜଳମୟ ହଉ।
ଆଶୀର୍ବାଦ।
ତ କେନ୍ତା ଅଛନ୍?
ଭଲ ଅଛି, ନମସ୍କାର।
ନମସ୍କାର। ତ ଆପଣ କାଣା ସଖୀ ଭୂମିକାରେ ଅଭିନୟ କରବା ଲାଗି ଆସିଛନ୍?
ହଏ, ହଏ।
ବହୁତ ସୁନ୍ଦର। ଆପଣଙ୍କର ପରିଚୟ?
ମୋର୍ ଗାଁ ହଉଛି କାଉଡୋଲା, ମୋର୍ ନାଁ ଅଭୟ।
କାଉଡୋଲାରୁ ଆସିଛନ୍?
ହଏ।
ଧନ୍ୟବାଦ।
ନମସ୍କାର, କେନ୍ତା ଅଛ?
ବହୁତ ବଢ଼ିଆ ଅଛେ। ତମେ କେନ୍ତା ଅଛନ୍?
ଭଲ ଅଛେ ମୁଇଁ।
ଭଲ ଅଛନ୍?
ହଏ।
ତ ତମର ପରିଚୟ ଟିକେ ଦେଇଦିଅନ୍ ଦର୍ଶକ ମାନେ ନାକି।
ମୋର୍ ପରିଚୟ ହଉଛି, ମୋର୍ ନାଁ ହଉଛି ରୋଶନ ଧରୁଆ, ମୋର୍ ଗାଁ ହଉଛି ମଛାମାଲ, ମୋର୍ ବ୍ଲକ ହଉଛି କୋକସରା, ଜିଲ୍ଲା କଳାହାଣ୍ଡି।
କଳାହାଣ୍ଡି। ଆଉ ଜଣେ କ୍ୟୁଟ୍, ହଁ, ନମସ୍କାର।
ଭଲ ଅଛ?
ବହୁତ ବଢ଼ିଆ।
ମୋର୍ ନାଁ ହଉଛି ପାର୍ଥ ଲହଜର, ମୋର୍ ଗାଁ ହଉଛି ଗମ୍ଭାରୀଗୁଡ଼ା, ବ୍ଲକ ହଉଛି କୋକସରା, ଜିଲ୍ଲା କଳାହାଣ୍ଡି।
ଗମ୍ଭାରୀଗୁଡ଼ାରୁ? କୋକସରା ବ୍ଲକ?
ହଏ।
ନାଇଁ କେଁ? ଦୁଇ ଜଣ କୋକସରା ବ୍ଲକ?
ହଏ।
ତିନି ଜଣ? ତିନି ଜଣ କୋକସରା ବ୍ଲକ।
ଦାଦା ନମସ୍କାର।
ନମସ୍କାର। କେନ୍ତା ଅଛନ୍?
ଭଲ ଅଛି, ତମେ କେନ୍ତା ଅଛ?
ବହୁତ ବଢ଼ିଆ। ଆଉ ତମର ପରିଚୟ ଟିକେ ଦେଇଦିଅନ୍ ଦର୍ଶକ ମାନକେ।
ମୋର୍ ନାଁ ହେଲା ଚୌବନ, ମୋର୍ ଗାଁ ହେଲା ତେନ୍ତୁଲିପଡ଼ା।
ତେନ୍ତୁଲିପଡ଼ା?
ହଏ।
ଶୋଇ ଦଉଛ ନାକି? ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କର
ହ୍ୟାଲୋ ଭାଇ, ନମସ୍କାର। ଯେ କଳାକାରକେ ଭଲ ପାଉଥିବା ଭାଇମାନକେ ମୋର ନମସ୍କାର। କେନ୍ତା ଅଛ ଭାଇନା?
ବହୁତ ବଢ଼ିଆ ଅଛେ।
ଆଚ୍ଛା, ତମେ ଆସିଲ, ଆମକୁ ବହୁତ ଖୁସି ଲାଗଲା।
ନିହାତି।
କାଏଁ ଯେ ତମର ଗାଁ ପାଖେ ଆମେ ଆସିଛୁ। ଆଗରୁ ବି ମୋର ଥିଲା ପ୍ରପୋଜାଲ ଯେ ଯେନ୍ତା କରି ବି ଭାଇକେ ଡାକି ବୋଲି।
ନିଶ୍ଚୟ ଭାବରେ।
ଆରୁ ଗୋଟେ କଥା, ଆର୍ ଇନ ମାନେ 90% ସପୋର୍ଟ ଅଛି। ହେଲା, ସେଟା ଜାଣିକରି ବି ବହୁତ ଖୁସି ଲାଗଲା ଆମକୁ।
ନାଇଁ, ସତ କଥା। 90% କାଇଁ ଯେ ମୋର ଭାଇ ଗୋଟେ ଏଙ୍କଟା ନୂଆ କରି ଗୋଟେ ପାର୍ଟି ଅନୁଷ୍ଠାନ, ମୋର ସାନ ଭାଇ ସେଟା।
ସେଟା ତ।
ଆଉ ଯଦି ଆମମାନେ ଯଦି ତାକେ ସାଥ ନାଇଁ ଦେମୁ, ତ ଆଉ କିଏ ସାଥ ଦେବା?
ସେଟା ତ। ତମେ ଗୋଟେ ପୁରୁଣା କଳାକାର, ତମେ ତ ସେମାନେ କିଛି ଶିଖାବ, ଇନ ସେଟା ଏନ୍ତା କର, ସେନ୍ତା କର ବୋଲି କହିବ। ତାପରେ ଅଲଗା ସାଇଡ୍ରୁ ବି କିଛି ଏଣ୍ଟରଟେନମେଣ୍ଟ ଆଣିକରି ସପୋର୍ଟ କରବାକୁ ପଡ଼ବା। ଆର୍ ଏଇଟା ଆଗକେ ବଢ଼ାବା ଲାଗି ଏମାନର ବି ଅଧା ପରସେଣ୍ଟ, ତମର ବି ଅଧା ପରସେଣ୍ଟ ପୁରା କ୍ୱାଲିଫିକେସନ ପୁରାଟା ଆନବାକୁ ପଡ଼ବା।
ନିହାତି ଭାବରେ।
ଜାଣିଲେ କି ନାଇଁ?
ଦେଖମା ଆଗକେ ଆର୍ କାଣା ହେଇପାରବା ଆମର ଦ୍ୱାରା।
ଦର୍ଶକଙ୍କର ଆଶୀର୍ବାଦ, ଆମର ପିଲାମାନଙ୍କର ଆକ୍ଟିଭିଟି। ଏତ୍କି ଭିତରେ ଏକା ଯାହା ବି ହେବା ଭଗବାନଙ୍କର ଦୟାରୁ। ଆମର ତ ଆଶା ଆର୍ ବିଶ୍ୱାସ ଆର୍ ଭରସା ସବୁ କିଛି ଅଛେ, ଆଗକେ ବଢ଼ାମୁ ବୋଲି।
ନିହାତି ଭାବରେ ଭଗବାନଙ୍କର ହାତ ଅଛେ। ଆଉ ଯେତ୍କି ବି ଦର୍ଶକ ଅଛନ୍, ଯେତ୍କି ବି ସପୋର୍ଟ କରୁଛନ୍ ବାମନିଗୁଡ଼ାର ଦର୍ଶକମାନେ, କଳାକାର ମାନକେ, ଯଦି ସେମାନେ ଯଦି ସପୋର୍ଟ କରିଦେଲେ ସମସ୍ତଙ୍କର, ତାପରେ ନିଶ୍ଚୟ ଭାବରେ ନାଟଟା ଆଗକେ ଯିବା।
ଦର୍ଶକମାନେ, ହଁ। ବାଧ୍ୟ ଆଗକେ ବଢ଼ିବା।
ତ ଦର୍ଶକ ବନ୍ଧୁ, କାଲକେ ମେକଅପ୍ ସାଙ୍ଗେ ଦେଖେମା ସବକେ।
ଆର୍ ଗୋଟେ କଥା, ଦାଦା, ଚ୍ୟାନେଲକେ ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ କରନ୍, ଆର୍ ବେଲ୍ ଆଇକନ୍‌କେ ବଜେଇ
ବଜେଇ ଦିଆ। ଢନ୍ କରି।
ନାଇଟ୍ ସରିଲା ନା?
ଜୟ କଳାକାର, ଜୟ କଳାକାର।
ଜୟ କଳାକାର, ସମସ୍ତେ ବଢ଼ିଆ କରସ। 1 ମିନିଟ୍ ହେ। ଆଉ ଟିକେ, ଟିକେ ଦେଖ। କ୍ଲିକ୍ ଗୋଟେ ନେଇ ତ, ଥମ୍ବନେଲ୍ ନେବା।
ଭାଇ ମୋର ବଳବନ୍ତ, ମୁଁ ତାଙ୍କ ଗୁଣ ଭଉଣୀ। ବୟସ 16-17, ମୁଁ ଅଟେ ରାଜକୁମାରୀ। ଭାଇ ମୋର ବଳବନ୍ତ, ମୁଁ ଅଟେ ତାଙ୍କ ଭଉଣୀ। ବୟସ 16-17, ମୁଁ ଅଟେ ରାଜକୁମାରୀ।
ମାନେ, ଆରେ ଦିନ ଥିଲା, ଯାହା ଥିଲା ମୋ ମନରେ, ତୁମମାନଙ୍କ ଆଗରେ ଖୋଲି କହିଲି ଲୋ ବୋଉମାନେ। ହେଲେ ବୋଉମାନେ, ତୁମେମାନେ କିଛି କହିବନି କି ଲୋ?
ୟାପା।
ବୋଉଲୋ।
ଇ।
ନାଇଁ ଲୋ, ନାଇଁ, ଏ ତୁମେ ସବୁ କଣ କହୁଛ? ମୁଁ ଜମା କିଛି ବୁଝିପାରୁନି।
ସତ କି ଲୋ? ୟାପା, ଆଉ ଟିକେ ଅଛି ଲୋ। ଶୁଣିବା, ଏ ଟିପିଲି ଉପରେ ଗୋଲ ମାରୁଛ।
ଇମା, ଏ ତୁମେ ସବୁ କଣ କହୁଛ ବୋଇଲ? ମୁଁ ସତରେ ବୁଝିପାରୁନି। ଯାହା କହିବାର ଅଛି, ସଫା ସଫା ଖୋଲିକି କୁହ ଲୋ ବୋଇଲା।
ଏ ଅପା।
ହ୍ୟାଲୋ।
ତାହେଲେ ମନ ଦେଇକି ଶୁଣ। 16 ଯାଇ କରି 17 ହେଲା ଏ ମକର। ଦେଖ ତ ରେ
ଦେଖ ତ ସଜନୀ,
ଫୁଲକେ
ଚୁମେ ଯେନ୍ତା କଳା ଭମର।
ମନ ଦେଇକି ଶୁଣୁଛ ନା? ଏ, ମନ ଦେଇକି ଶୁଣ, ଯେମିତି ନା
ପାରୁଛି ନା, ସବୁ ଶିଖିଛି।
ଆରେ ବୋଉମାନେ।
ହ୍ୟାଲୋ।
ଏ ତମେ କଣ କହୁଛ କି ଲୋ?
ଏ ଅପା।